ପମ୍ ପମ୍ ଆ ଦେହରେ ମ୍ୟୁଜିକ୍ ଦେଉଛନ୍ତି, ଯେଉଁଥିପାଇଁ ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ। ପପୁପମ୍ ପମ୍ ଜଣେ ବହୁତ ପୁରୁଣା ମ୍ୟୁଜିକ୍ ଡିରେକ୍ଟର ବୋଲି କେହି ଜାଣିନଥିଲେ, ମାନେ ବହୁତ କମ୍ ଲୋକ ଜାଣିଥିଲେ। ମାନେ ଯାତ୍ରାରେ ସେ ମ୍ୟୁଜିକ୍ କଲେଣି ବହୁତ ଆଗରୁ। ସେ ତ ଏମିତି କ୍ୟାସେଟ୍ ଆପଣଙ୍କର ତ ବହୁତ କଥା କରନ୍ତି, କିନ୍ତୁ ଯାତ୍ରାରେ ସେ ବହୁତ ଆଗରୁ ମ୍ୟୁଜିକ୍ କରିଛନ୍ତି। ଆପଣଙ୍କର ମାଣିକ ନାଟକରେ ମ୍ୟୁଜିକ୍ କରିଛନ୍ତି, ସେ ତ +2 ପଢ଼ୁଥିଲେ। ତ ବାକି ତାଙ୍କର ମ୍ୟୁଜିକ୍ ବାବଦରେ ଅଭିଜ୍ଞତା ବହୁତ ଭଲ। ୟା ପୂର୍ବରୁ ଆମେ ଗୋଟେ କରିଥିଲୁ ଚନ୍ଦ୍ରବଦନ ଚଉଠି ରାତି, ସେ ମ୍ୟୁଜିକ୍ କରିଥିଲେ, ବହୁତ ସୁନ୍ଦର ଗୀତ କରିଥିଲେ। ତେଣୁ ସେଇ ଆଶା ନେଇକି ଆମେ ପପୁ ସାର୍ଙ୍କୁ ନେଇଛୁ, ସେ ବହୁତ ବଢ଼ିଆ ଗୀତ କରିବେ ବୋଲି। ଏବଂ ସେ ନିଜେ ବି ମାନେ ନାଟକ ପାଇଁ ବହୁତ ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଛୋଟ ଛୋଟ କ୍ଲିପ୍ କରି ସେ ପକାଉଛନ୍ତି। ଆପଣମାନେ ଚାହିଁଲେ ହିଁ ଆମ ଅପେରା ମାହେଶ୍ୱରୀ ଆଗକୁ ଯିବ, ଆମ ବୋଝ ଆଗକୁ ଯିବ, ଆମ ନାଟକ ଆଗକୁ ଯିବ, ଆମେ ମାହେଶ୍ୱରୀର ଯେଉଁ ଟିମ୍ଟା ଆଗକୁ ଯିବ।
ବୋଝ ଯେଉଁ ନୂଆ ନାଟକ ଅଛି, ତା ବିଷୟରେ ସଂକ୍ଷେପରେ ଟିକେ କ'ଣ କହିବେ?
ବୋଝ ତ ନିଶ୍ଚିତ ଭାବରେ ଏଥର ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି। ଆମ ମାଲିକଠୁ ଆରମ୍ଭ କରି ପ୍ରଯୋଜକ ଆମର ଯିଏ ଅଛନ୍ତି, ମ୍ୟାଡ଼ାମ୍ ଯିଏ ଅଛନ୍ତି, ପୂଜାରାଣୀ ସାହୁ ଯିଏ ପ୍ରଯୋଜିକା ଅଛନ୍ତି, ସିଏ ବି ସମସ୍ତେ ରାଇଟର, ଡିରେକ୍ଟର ସମସ୍ତେ ଏକ୍ସପେକ୍ଟେସନ୍ ବହୁତ ବଢ଼ି ବଢ଼ି ଯାଉଛି ବୋଝକୁ ନେଇକି, ଯାହାର ରଚନା କରୁଛନ୍ତି ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶନା ଦେଉଛନ୍ତି ସୁରେଶ ଭାଇ। ଏବଂ ସବୁଠୁ ତାଙ୍କ ବୟସରେ, ତେଣୁ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଯେ ଯାତ୍ରାରେ ନାଟକ ମ୍ୟୁଜିକ୍ କରିବେ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଅଛି ମ୍ୟୁଜିକ୍ର। ତେଣୁ ସମସ୍ତଙ୍କର ଆଶୀର୍ବାଦ ରହିଲେ ବୋଝ ନିଶ୍ଚିତ ଆଗକୁ ଯିବ।
ଗାଡ଼ି କିଣିଲା ପରେ ଦୟାନାଙ୍କର କ୍ଲିପ୍ ଭାଇରାଲ ହେବ, କ'ଣ କହିବି?
କ'ଣ ଭାଇରାଲ ହେବ?
କ୍ଲିପ୍ ପୁରା ଭିଡ଼ିଓ କ୍ଲିପ୍।
ନା, ଭାଇରାଲ କ'ଣ? ଶୁଣନ୍ତୁ, ଏଇଟା ଗୋଟେ ନର୍ମାଲ କଥା। ଆମେ ଜଣେ କଳାକାର, ଆମେ ବାହାରେ ବୁଲୁଛୁ, ଗାଡ଼ି ଖଣ୍ଡ ଦରକାର। ଏ ଗାଡ଼ିଟା ପୁରୁଣା ହେଇଥିଲା, ତେଣୁ ଆଉ ଖଣ୍ଡେ ଗାଡ଼ି ଗଲା। ଗାଡ଼ି ଯେଉଁ ଗଲା, ସେଥିରେ ଆଉ ଭାଇରାଲ କ'ଣ?
ମାନେ ଆଉ ଟିକେ କଣ୍ଟ୍ରୋଭର୍ସି ହବ କି? ଲାଷ୍ଟ ଟାଇମ୍ ଯେମିତି ଗାଡ଼ି ଗିଫ୍ଟ ନେଇକି ଏମିତି କଣ୍ଟ୍ରୋଭର୍ସି ହେଇଥିଲା, ସେମିତି ଆପଣଙ୍କ ଭଳିଆ କିଛି ହେବ?
ନା, ସେମିତି ଦୟା କେବେ କରିବନି ବୋଲି ମୋ ଭିତରେ ସେତିକି କନଫିଡେନ୍ସ ଅଛି। ମୁଁ ସେମିତି ଭୁଲ କରିବିନି। ଆଉ ସେଭଳିଆ ଆମର ଏତେ ଡିମାଣ୍ଡ ନାହିଁ ଯେ ଆମକୁ ସାତଟା ପାର୍ଟି ଘୋଷାରିବ, ଆମେ କଣ୍ଟ୍ରୋଭର୍ସି କରିଦେବୁ। ଆମେ ନର୍ମାଲ କମେଡ଼ିଆନ ଲୋକ, ଆମର କ'ଣ ଅଛି? କ'ଣ ଅଛି ନାହିଁ ଆପଣମାନେ ଜାଣିଥିବେ, ମୁଁ ଆଉ କାହିଁ ଆଗୁଆ ମୁଡ଼ି ମାଡ଼ି କହିବି? ତେଣୁ ଆମେ ସେମିତି କରିବୁନି, ସେ ଭୁଲ କରିବୁନି କେବେ। ଫର୍ଚୁନର ମୋ ପା ହାଇଟ୍ଟା 5 ଫୁଟ 5 ଇଞ୍ଚ, ତେଣୁ ଫର୍ଚୁନର ଆଣ୍ଠେଇ ପଡ଼ିବି, ଡ୍ରାଇଭର ରଖିବାକୁ ପଡ଼ିବ, ମୁଁ ଏଇଟା ନିଜେ ଚଲେଇବି।
ପୂର୍ବଥର ନମିତା ସାଙ୍ଗରେ ଗୋଟେ ଯୋଡ଼ି ନାଟକ ହେଇଥିଲା ଗୁପ୍ତ ସମ୍ପର୍କ।
ହଁ।
ଏଥର ବୋଝ ବି ଆପଣଙ୍କର ଗୋଟେ।
ଆଜ୍ଞା, ହଁ, ତାରି ଉପରେ ଆମର ଆଶା ଅଛି ତ ସେମିତିଆ ଗୋଟେ କାହାଣୀଟେ ପ୍ରେଜେଣ୍ଟ କରିବୁ ବୋଲି ଡକ୍ଟର ଦୀପକ ଜେନା ପ୍ରାଣପଣେ ଲାଗିଛନ୍ତି। ଆଉ ପପୁ ସାର୍ ଆଉ ସୁରେଶ ଭାଇ ଅଛନ୍ତି ଯିଏ ଡିରେକ୍ଟର, ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେଇ ତା ଉପର ଲେବୁଲର ଯେଉଁ ନାଁଟା କହିଲେ, ତା ଉପର ଲେବୁଲର କଥାଟା ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର ବୋଝ ପାଇଁ। ନିଶ୍ଚିତ ମୁଁ ବିଶ୍ୱାସ ରଖି ଆଶୀର୍ବାଦ ଦେବେ ଆଜ୍ଞା।
ମାହେଶ୍ୱରରେ ଦୁଇ ଜଣ କମେଡି ଷ୍ଟାର ଅଛନ୍ତି। ଜଣେ ଯାତ୍ରାର, ଜଣେ ଫିଲ୍ମ। ଦୁଇ ଜଣ ମିଶିକି କ'ଣ କମେଡିକୁ ନୂଆ ଦିଗକୁ ନେବେ?
ହଁ, ସେଇଟା ହେଉଛି ସସ୍ପେନ୍ସ କଥା। ବର୍ତ୍ତମାନ ସମସ୍ତେ ଦର୍ଶକ କନଫ୍ୟୁଜରେ ଅଛନ୍ତି, ଦୟା ଏଥିରେ ସିରିୟସ୍ କରିବ ନା କମେଡ଼ି କରିବ। କିନ୍ତୁ ମୁଁ କାହାରି ମନ ଦୁଃଖ କରିବାକୁ ଦେବିନି। ଆପଣ ଦେଖି ଏତେ ସୁନ୍ଦର ଭାବରେ ହେବ, ଦୁଇଟା ଯାକ ପାରାଲାଲ ହେଇକି ଯିବ। ୟା ପୂର୍ବରୁ ଗୋଟେ ନାଟକ ଡକ୍ଟର ଦୀପକ ଜେନାଙ୍କର, ପ୍ରାୟ ନାଟକରେ ତ ଆପଣ ଦେଖିଥିବେ ଦୀପକ ଜେନାଙ୍କ ନା ସ୍ପେଶାଲି, ଆଉ ହରବାରିକ ସାର୍ଙ୍କର, ଆମର ପ୍ରଦୀପ ବେହେରା ସାର୍ଙ୍କର, ସେ କ'ଣ ନାଟକ କାହାଣୀ ଭିତରେ ନିଅନ୍ତି, ଯେଉଁଥିପାଇଁ ଆମେ କମେଡ଼ି କରିପାରୁ, ସିରିୟସ୍ ବି କରିପାରୁ। ଆମେ ତ ସବୁବେଳେ ପ୍ରାୟ ହିରୋର ସାଙ୍ଗଟେ ହେଇଥିବୁ, ଦୁଃଖଟି ପଡ଼ିବ। ତେଣୁ ସେ ବାବଦରେ ଚିନ୍ତା କରନ୍ତୁନି, ନିଶ୍ଚିତ ବହୁତ ବଢ଼ିଆ କମେଡ଼ି ହେବ ଆଉ ଚେଷ୍ଟା କରିବେ ଆପଣମାନଙ୍କୁ କନ୍ଦେଇବା ପାଇଁ।